ଆରବୀ ଭାଷାରେ ରାମାୟଣ ଆଉ ମହାଭାରତ। କୁଏତ ଗସ୍ତରେ ଏହାର ଅନୁବାଦକାରୀ ଆଉ ପ୍ରକାଶକଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମାୟଣ ଆଉ ମହାଭାରତର ଅନୁବାଦ କରିଛନ୍ତି ଅବଦୁଲ୍ଲା ୱରନ ଏବଂ ଏହାର ପ୍ରକାଶକ ହେଉଛନ୍ତି ଅବଦୁଲ ଲତିଫ ଅଲ ନସିଫ। ଦୁଇ ଜଣଙ୍କୁ ଭେଟି କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ସେମାନଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଥିସହିତ ରାମାୟଣ ଏବଂ ମହାଭାରତର ଅନୁବାଦ ଏଡିସନରେ ଦସ୍ତଖତ କରିଥିଲେ ପ୍ରଧାନମନ୍ତ୍ରୀ। ଗୋଟିଏରେ ଜୟ ଶ୍ରୀରାମ ଏବଂ ଅନ୍ୟଟିରେ ଜୟ ଶ୍ରୀକୃଷ୍ଣ ଲେଖିଥିଲେ। ବିଶ୍ୱସ୍ତରରେ ଭାରତୀୟ ସଂସ୍କୃତିର ଆଦୃତି ବୃଦ୍ଧି ପ୍ରସଙ୍ଗ ଉଲ୍ଲେଖ କରି ପୂର୍ବରୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ମଧ୍ୟ ଏହି ଦୁଇ ଅନୁବାଦିତ ମହାକାବ୍ୟ କଥା ଉଲ୍ଲେଖ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରକାଶକ ଅବଦୁଲ ଲତିଫ ଅଲ ନସିଫ କହିଛନ୍ତି, ପିଏମ୍ ମୋଦି ଖୁସି ପ୍ରକାଶ କରିଥିଲେ। ଅନୁବାଦ କରିବାକୁ କେତେ ସମୟ ଲାଗିଥିଲା ବୋଲି ପଚାରିଥିଲେ। ଆରବୀ ଭାଷାରେ ରାମାୟଣ ଓ ମହାଭାରତ ଅନୁବାଦ କରିବାକୁ ସେମାନଙ୍କୁ 2 ବର୍ଷ ଲାଗିଥିଲା।
I'm so glad, and the Mr. Modi is glad about this, and I'm glad. It's my honor. Especially, it's very tired this book. It's 2 years, not something easy. And I'm so proud. I'm so proud, and I hope that the people Arab is see what I see in the book. It's very important too, the Ramayana or Mahabharata.